ଶାସକ ଦଳ, ବିରୋଧୀ ଦଳ ସମସ୍ତଙ୍କର ଉଦ୍ବେଗ ପ୍ରକାଶ ପାଇଥିଲା। ଯେଉଁ ଜାଗାରେ ବି ଯାହାର ସେୟାର ଲାଇନ୍ ରହିବ, ଅଧିକା ରହିବ, ତାର ଆଡ଼ମିନିଷ୍ଟ୍ରେଟିଭ ପାୱାର ତା ହାତରେ ରହିବା କଥା। କିନ୍ତୁ ଏଇଠି ଦେଖାଯାଉଛି ଓଲଟା, ଯାହାର 49% ଅଛି, ଆମର 51% ଅଛି। ଓଡ଼ିଶା ସରକାରର 51% ଥିବା ସ୍ଥଳେ ଆମେ ତାଙ୍କର କର୍ମଚାରୀ, ସିଏ ଆମର ଅଧିକାରୀ। ତେଣୁ ଏଇ ସରକାରଟାକୁ ଆମେ କହିବାର କଥା ହେଲା, ଯେଉଁ ନିୟମ କେବେ କିଏ ଏଗ୍ରିମେଣ୍ଟ କ'ଣ କରୁଥିଲା ସେ କଥାକୁ ପୁନର୍ବାର ସମୀକ୍ଷା କରିକି ଆଡ଼ମିନିଷ୍ଟ୍ରେଟିଭ ପାୱାର ନିଜ ହାତରେ ରଖାଯାଉ ଏବଂ ଯେଉଁ ଓପିଜିସିରେ ଯେଉଁ କର୍ମଚାରୀମାନେ ଅଛନ୍ତି କମ୍ ଦରମା ପାଉଛନ୍ତି, ବାହାରିଆ ଲୋକ ସମାନ କାମରେ ଅଧିକା ଦରମା ଏଇଏସ୍ର କର୍ମଚାରୀମାନେ ପାଉଛନ୍ତି, ତାକୁ ସମୀକ୍ଷା କରିବାର ଆବଶ୍ୟକତା ଅଛି ଏବଂ ଯେଉଁ କ୍ଷମତା ଆଡ଼ମିନିଷ୍ଟ୍ରେଟିଭ ପାୱାରଟା ଆମ ହାତକୁ ଆଣିବାର ଆବଶ୍ୟକତା ଅଛି। ଯଦି ବି କେବେ 1900 ମସିହାର 90ରେ ଯଦି ସେ ଚୁକ୍ତି ହେଇଥିଲା, ତାକୁ ଖାରଜ କରାଯାଉ ଏବଂ ଆଡ଼ମିନିଷ୍ଟ୍ରେଟିଭ ପାୱାର ଓଡ଼ିଶା ସରକାର ହାତରେ ରହୁ ଏବଂ ଯେଉଁ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ନ୍ୟାଯ୍ୟ ଅଧିକାର ଦିଆଯାଉ ଏବଂ ସେ ଅଞ୍ଚଳର ପରିବେଶକୁ ସୁରକ୍ଷା କରାଯାଉ।